ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ମୋହନା ମଣ୍ଡଳ ବିଜେପିର ତରଫରୁ ଆଜି ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଏଇ ଯୋଉ ବ୍ଲକ କାର୍ଯ୍ୟକ୍ରମ ହେଇଥିଲା, ମୋହନାରେ ଯୋଉ ବ୍ଲକରେ ଯୋଉ ପିସି କାରବାର ଚାଲିଛି, ଓଡ଼ିଶା ରାଜ୍ୟରେ ଯୋଉ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ସମସ୍ୟା ହଉ, ଏମଡିଏଫ ସମସ୍ୟା ହଉ, ଯେକୌଣସି କ୍ଷେତ୍ରରେ ଯୋଉ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକୁ ବନ୍ଦ କରିବା ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଆମେ ରାଲି କରିଥିଲୁ ଏବଂ ବ୍ଲକ ଘେରାଉ କରିଥିଲୁ। ଆସନ୍ତା ଦିନରେ ଯଦି ଏ ଦୁର୍ନୀତି ବନ୍ଦ ନ ହୁଏ, ପିସି କାରବାର ଯଦି ବନ୍ଦ ନ ହୁଏ, ଭ୍ରଷ୍ଟାଚାର ଯଦି ବନ୍ଦ ନ ହୁଏ, ବିଜେପି ରାଜରାସ୍ତାକୁ ଓହ୍ଲାଇବ।
ପ୍ରଶାନ୍ତ କୁମାର ମଲ୍ଲିକ।
କାର୍ଯ୍ୟକ୍ରମ ଥିଲା, କଣ ଉଦ୍ଦେଶ୍ୟ?
ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଯୋଉଟା ଥିଲା, ଏଇଟା ମୋହନା ନିର୍ବାଚନ ମଣ୍ଡଳୀର, ତାପରେ ପାର୍ଟିକୁଲାରଲି ମୋହନା ବ୍ଲକର ବିଭିନ୍ନ ଦୁର୍ନୀତି ଏବଂ ବିକାଶରେ ଯୋଉ ବାଧା ସୃଷ୍ଟି ହେଇଛି, ଏ ସବୁ ବିଷୟକୁ ନେଇକି ଏଇଠି ଆଜି ଉପସ୍ଥାପନ ଥିଲା, ଘେରାଉ ଥିଲା। ପାର୍ଟିକୁଲାରଲି ଯୋଉ ସରକାରଙ୍କର ଯୋଉ ବିଫଳତା ଆଉ ଯୋଉ କେନ୍ଦ୍ରର ଯୋଉ ସବୁ ଯୋଜନା ଅଛି ଏବଂ ରାଜ୍ୟର ବି ଯୋଉ ସବୁ ଯୋଜନା କରିଛନ୍ତି ସରକାର, ସେ ସବୁ ଆନ୍ତରିକତା ନାହିଁ ଯୋଉଟା ଲାଗୁ କରିବା ପଛରେ, ଯୋଉଟା କି ମୋହନା ଆଜି ପର୍ଯ୍ୟନ୍ତ ପଛୁଆ ହିଁ ଅଛି। ବସଷ୍ଟାଣ୍ଡ ବି ନାହିଁ, ପାର୍କ ବି ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଲୋକଙ୍କ ପାଇଁ। ଏଇ ସବୁ ବିଷୟକୁ ନେଇକି ଏବଂ ମରୁଡି ଘୋଷଣା ପାଇଁ ପାର୍ଟିକୁଲାରଲି, ଆଉ ତାପରେ ଭତ୍ତା ବୃତ୍ତି, ମାନେ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ କମ ଅଛି। ତ ଏଇଟା ସବୁ ବଢେଇବା ପାଇଁ ଆଉ ଯୋଉ ରାଜ୍ୟ ଯୋଉ କ୍ୟାବିନେଟ ଯୋଉ ସୁପାରିଶ କରିଛି, ଯୋଉଟା ଆଦିବାସୀ ମାନେ ଜମି ଜମା ଯୋଉ ବିକ୍ରି କରିପାରିବେ, ଏଇ ଯୋଉ ନିଷ୍ପତ୍ତି ସେ କରିଛି, ଏସବୁ ପ୍ରତିବାଦରେ ପ୍ରତ୍ୟାହାର କରିବା ପାଇଁ ଆଜି ଏଇଠି ବ୍ଲକ ଘେରାଉ କରାହେଇଥିଲା।